ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀର ସୋସିଆଲ ସାଇନ୍ସ। ତ ଦେଖିପାରୁଥିବେ, SSC model question paper 4 objective ଟାଇପ୍ର ଆପଣଙ୍କ ପାଇଁ। ଦେଖନ୍ତୁ, ଫୁଲ୍ ମାର୍କ ହେଉଛି 50, ମାନେ 1 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 50ଟା କୋଶ୍ଚିନ୍ ଅଛି। ତ ଦେଖିବା ଆପଣମାନେ ଦେଖୁ ଦେଖୁ କେତେଟା କୋଶ୍ଚିନ୍ କରିପାରୁଛନ୍ତି। ଓକେ, ତ ଆପଣଙ୍କର ଫେବୃଆରୀରେ ପରୀକ୍ଷା ଅଛି, ତ ମାନେ କ'ଣ ନା ବହୁତରୁ ବହୁତ ଆମେ ପ୍ରାକ୍ଟିସ୍ କରିବା ଆବଶ୍ୟକ। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଓକେ, ଟେଲିଗ୍ରାମ ଆପ୍ସ ଅଛି, ଟେଲିଗ୍ରାମ, ଓକେ, ତାକୁ ଡାଉନଲୋଡ଼୍ କରିବେ। ଓକେ, ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ତ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆମ ଟେଲିଗ୍ରାମ ଗ୍ରୁପ୍ର ନାମ ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ସର୍ଚ୍ଚ କରିଦେବେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ତ ଦେଖିବେ ଫାର୍ଷ୍ଟ ପେଜ୍ରେ ହିଁ ଆସିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ ଏବଂ ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ଓକେ, ତଳେ ଜଏନ୍ ବୋଲି ଆସିବ, ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଜଏନ୍ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଖନ୍ତୁ କ'ଣ କ'ଣ ପାଇପାରିବେ ନା 1 ଟୁ 10 ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ସମସ୍ତ କ୍ଲାସ୍ ପାଇପାରିବେ ୱିଥ୍ PDF ସହିତ, ସମସ୍ତ ବୁକ୍ PDF ଆକାରରେ ପାଇପାରିବେ, ସେଇଟା ମଧ୍ୟ ଫ୍ରିରେ ପାଇପାରିବେ। ଓକେ, ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଆସିଥାଏ ତାହା ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା GK, Indian GK, okay, world GK ସବୁ ପାଇପାରିବେ। ଓକେ, ତ ପିଲାମାନେ ଆଉ କ'ଣ ପାରିବେ ଦେଖନ୍ତୁ, ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ସେ ଲିଙ୍କରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ଏବଂ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଦେଖିବା ପିଲାମାନେ, ପ୍ରଥମେ ଦେଖିବା ଆମେ ଇତିହାସ ଓ ରାଜନୀତି ବିଜ୍ଞାନ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା ଆପଣଙ୍କ, ପଢ଼ନ୍ତୁ, ନିମ୍ନୋକ୍ତ କେଉଁ ଉକ୍ତିଟି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଜାଲିଆନାବାଗ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟାକୁ ପ୍ରତିପାଦିତ କରୁଛି? ତ ଦେଖନ୍ତୁ, କେଉଁଟା ପ୍ରତିପାଦିତ କରୁଛି ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ? ଦେଖନ୍ତୁ, ଏରେ ଅଛି ଏହି ହତ୍ୟାକାଣ୍ଡ ଏକ ଛୋଟ ଘଟଣା, ପ୍ରଭାବହୀନ ଥିଲା। ଏହି ଘଟଣା ଭାରତୀୟ ନେତୃତ୍ୱମାନଙ୍କୁ ଏକାଠି କରିପାରିଥିଲା ଓ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲା। ହେଲା, ବିରେ ଅଛି ଦେଖନ୍ତୁ, ଏହି ଘଟଣା ପରେ ଭାରତୀୟମାନେ କମ୍ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏହି ଘଟଣାରେ ବ୍ରିଟିଶ ଶାସନର ସ୍ୱଚ୍ଛତା ପ୍ରତିଫଳିତ ହୋଇଥିଲା। ଓକେ, 1 ନମ୍ବର କ୍ୱେଶ୍ଚିନ୍ର ଦେଖନ୍ତୁ କେଉଁଟା ହେବ। ତ ପଢ଼ନ୍ତୁ, କେଉଁଟା ହେବ ନା ଏଇ ଘଟଣା ଭାରତୀୟ ନେତୃତ୍ୱମାନଙ୍କୁ ଏକାଠି କରିପାରିଥିଲା ଓ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। ପଢ଼ନ୍ତୁ 2 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ସହ ମତଭେଦ ପରେ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ଫରୱାର୍ଡ଼ ବ୍ଲକ ନା ସ୍ୱାଧୀନ ଭାରତ ସୈନ୍ୟବାହିନୀ, ଭାରତୀୟ ସ୍ୱାଧୀନତା ସଂଘ ନା ଆଜାଦ ହିନ୍ଦ ଫୌଜ? କେଉଁଟା ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍। ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। କ'ଣ? ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। ଓକେ, ତାଙ୍କ ଗାନ୍ଧିଜୀ ଏବଂ ସୁଭାଷ ଚନ୍ଦ୍ରଙ୍କ ମଧ୍ୟ ଏକ ମତଭେଦ ହେବା ଯୋଗୁଁ ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକାରେ ଓଡ଼ିଶା ରାଜ୍ୟକୁ କେଉଁ ଶ୍ରେଣୀଭୁକ୍ତ କରାଯାଇଥିଲା? କ ଶ୍ରେଣୀ, ଖ ଶ୍ରେଣୀ, କ ଶ୍ରେଣୀ, ଘ ଶ୍ରେଣୀ। କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଥିଲା? 3 ନମ୍ବର କ୍ୱେଶ୍ଚିନ୍। ତ କେଉଁଟା ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ ନା ଅପସନ୍ ନମ୍ବର ଏ, କ ଶ୍ରେଣୀ। ଓକେ, ଅପସନ୍ ନମ୍ବର ଏ ହେବ କ ଶ୍ରେଣୀ। 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ନା, ବାରଦୋଲିଠାରେ ଅନୁଷ୍ଠିତ ହୋଇଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ କେଉଁ ଘୋଷଣା ଅନୁମୋଦିତ ହୋଇଥିଲା? ଓକେ, ଅପସନ୍ ନମ୍ବର ଏରେ ଅଛି ଇଂରେଜ ସରକାରଙ୍କୁ ସହଯୋଗ କରିବା ଅନୁମୋଦିତ ହୋଇଥିଲା, ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା, ନା ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ, ନା ଅସହଯୋଗ ପ୍ରସ୍ତାବକୁ ନିଷ୍ପତ୍ତି ପାଇଁ। ତ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କେଉଁଟା ହେବ ଦେଖନ୍ତୁ ନା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ବାରଦୋଳିଠାରେ ଅନୁଷ୍ଠିତ ହୋଇଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏହି ଘୋଷଣା ଅନୁମୋଦିତ ହୋଇଥିଲା। ଓକେ, 5 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 5 ନମ୍ବର କ୍ୱେଶ୍ଚିନ୍କୁ, ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ ହୋଇଥିଲା। ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା ଏହା। ସେହି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଓକେ, ଦେଖି 1930ରେ ଗୋଟିଏ ବୈଠକ ହେଇଥିଲା, 1931ରେ ଗୋଟେ, 1932ରେ ଗୋଟେ, ମାନେ ତିନୋଟି ଗୋଲଟେବୁଲ ବୈଠକ ବସିଥିଲା। ଓକେ, ତ 31ରେ ଯେଉଁ ହେଲା ଲଣ୍ଡନରେ ହିଁ ବସିଥିଲା। ଓକେ, ତ ସେଇ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିନଷ୍ଟନ୍ ଚର୍ଚିଲ୍, ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ନା ସମ୍ରାଟ ପଞ୍ଚମ ଜର୍ଜ, ନା ରାମସେ ମ୍ୟାକଡୋନାଲ୍ଡ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ରାମସେ ମ୍ୟାକଡୋନାଲ୍ଡ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 1932 ସମୟରେ। ଓକେ, 31 32 ସମୟରେ। ଓକେ, ନେକ୍ସଟ ଯିବା ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ତ 6 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଭାରତରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିବା ସମୟରେ ଇଂରେଜ ସରକାର କାହାର କାର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ କାଇଜର ହିନ୍ଦ ଉପାଧି ପ୍ରଦାନ କରିଥିଲେ? ତ ଦେଖନ୍ତୁ, ଯେତେବେଳେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଇଂରେଜ ସରକାର କାହାର କାର୍ଯ୍ୟ ଦେଇକି ମୁଗ୍ଧ ହେଇକି କାଇଜର ହିନ୍ଦ ଉପାଧି ପ୍ରଦାନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର? 6 ନମ୍ବର କ୍ୱେଶ୍ଚିନ୍ ନା ଆପଣଙ୍କର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କୁ, ଓକେ, କାର୍ଯ୍ୟରେ ମୁଗ୍ଧ ହେଇକି। 7 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 7 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଓଡ଼ିଆ ଜାତୀୟ ଜାଗରଣ ନିମନ୍ତେ କେଉଁ ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? ଉତ୍କଳ ହିତବାହିନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା, ଉତ୍କଳ ପ୍ରାଦେଶିକ ସଭା ନା ଉତ୍କଳ ଭାଷା ଉନ୍ନତ ବିଧାୟିନୀ ସଭା? 7 number question option number C ହେବ ପିଲାମାନେ ରାଇଟ୍ ଆନ୍ସର୍, ଉତ୍କଳ ପ୍ରାଦେଶିକ ସଭା। ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମଗ୍ର ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ବ୍ୟକ୍ତିକୁ ଉତ୍ସାହିତ କରିଥିଲେ? ଯେଉଁ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ଗୋଟେ କନିକା ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, କେଉଁ ବ୍ୟକ୍ତିକୁ ଉତ୍ସାହିତ କରିଥିଲେ? ହରେକୃଷ୍ଣ ମହତାବକୁ, କର୍ମବୀର ଗୌରୀଶଙ୍କର ରାୟକୁ, ମଧୁସୂଦନ ଦାସକୁ ନା ବିଶ୍ୱନାଥ ଦାସକୁ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ନା ମଧୁସୂଦନ ଦାସକୁ ପିଲାମାନେ, ଅପସନ୍ ନମ୍ବର ସି ହେବ right answer. Okay, 9 number question ପଢ଼ିବା। ତ 9 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ସୀମା ନିର୍ଦ୍ଧାରଣ କମିଟିର ସହଯୋଗୀ ସଦସ୍ୟ କିଏ ନଥିଲେ? ସଚ୍ଚିଦାନନ୍ଦ ସିହ୍ନା, CBS Narasimha Raju, Krishnachandra Gajapati, Narayan Dev, Nandakrishna Das. ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍, ନନ୍ଦକୃଷ୍ଣ ଦାସ, ନନ୍ଦକୃଷ୍ଣ ଦାସ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଡି ହେବ ରାଇଟ୍ ଆନ୍ସର୍। ଗୋଟା ହେବ ଡି। ଓକେ, ନେକ୍ସଟ ଯିବା ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜମାନେ କେବେ ଶ୍ୱେତପତ୍ର ପ୍ରକାଶ କରିଥିଲେ? ତ ଦେଖନ୍ତୁ, କେବେ କରିଥିଲେ? 1933 ମାର୍ଚ୍ଚ 17 ନା 1932 ମାର୍ଚ୍ଚ 17 ନା 1931 ମାର୍ଚ୍ଚ 21 ନା 1933 ମାର୍ଚ୍ଚ 18? 10 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର କେଉଁଟା ହେବ, କେଉଁଟା ହେବ ଦେଖନ୍ତୁ।
ନା ଅପସନ୍ ନମ୍ବର ଏ ହେବ ପିଲାମାନେ, 1933 ମାର୍ଚ୍ଚ 17 ମସିହାରେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜମାନଙ୍କ କ'ଣ ଏକ ସତ୍ୟପତ୍ର ପ୍ରକାଶ କରିଥିଲେ। ଓକେ, ତ ଦେଖିବା 11 ନମ୍ବରକୁ। ତ 11 ନମ୍ବର ପଢ଼ନ୍ତୁ। ଭାରତୀୟ ସ୍ୱାଧୀନର 329 ଧାରାରେ କେଉଁ ପ୍ରଥା ବିଷୟରେ ଉଲ୍ଲେଖ କରାଯାଇଛି? ତ ଯେଉଁ ଆମର ଭାରତୀୟ ସମ୍ବିଧାନରେ 19, ସରି, 329 ଧାରାରେ କେଉଁ ପ୍ରଥା ବିଷୟରେ ଉଲ୍ଲେଖ କରାଯାଏ? ଜାତି ପ୍ରଥା ବିଷୟରେ, ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବିଷୟରେ, ନା ସାର୍ବଜନୀନ ଗତି ଉଚ୍ଛେଦ ପ୍ରଥା ବିଷୟରେ, ନା ଯୌତୁକ ପ୍ରଥା ବିଷୟରେ? 11 ନମ୍ବର ପିଲାମାନେ, ନା ଆପଣଙ୍କର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବିଷୟରେ ଉଲ୍ଲେଖ କରାଯାଇଛି। ଓକେ, 12 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ବୁଝିପାରିଲେ କ'ଣ କହିଲେ? ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କେଉଁ ବ୍ୟକ୍ତିଙ୍କର ମତ ଥିଲା? ଦେଖନ୍ତୁ, ଚାରିଟା ଅପସନ୍ ଅଛି: ରୁଷୋ, କାର୍ଲ ମାର୍କ୍ସ, ନା ବି ଆର୍ ଅମ୍ବେଦକର, ନା ସିଲି। 12 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଆପଣଙ୍କର ଅପସନ୍ ନମ୍ବର ଏ ହେବ ସିଲି। ଇ ହେବ ରାଇଟ୍, ଏ ହେବ ରାଇଟ୍ ଆନ୍ସର୍। ଓକେ, କରେକ୍ଟ ଆନ୍ସର୍ ହେବ ସିଲି। ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ସର୍ଦ୍ଦାର ପଟେଲଙ୍କୁ ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିଙ୍କ ପାଇଁ କେଉଁ ଆଖ୍ୟା ପ୍ରଦାନ କରାଯାଇଥିଲା? ଦେଖନ୍ତୁ, କେଉଁ ଆଖ୍ୟା ପ୍ରଦାନ କରାଯାଉଥିଲା? ଭାରତର ଲୌହ ମାନବ, ଭାରତର ବିସ୍ମାର୍କ, ନା ଦେଶୀୟ ରାଜ୍ୟ ମିଶ୍ରଣର ଯୋଗ ସୂତ୍ରଧର, ନା ଭାରତର ପରଶୁରାମ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍, ଅପସନ୍ ନମ୍ବରରେ ଭାରତ ଲୌହ ମାନବ ବୋଲି କାହାକୁ କୁହାଯାଏ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯେଉଁଟାକି ଆପଣଙ୍କର କାହାକୁ କୁହାଯାଏ? ଦେଖନ୍ତୁ, ଲାଲ ଗଙ୍ଗାଧର ତିଲକ ଲୌହ ମାନବ। ଓକେ, ଦାଦା ବଲ୍ଲଭଭାଇ ପଟେଲ। 14 ନମ୍ବରକୁ ଦେଖନ୍ତୁ, 14 ନମ୍ବର ପଢ଼ନ୍ତୁ। ଗଡ଼ଜାତ ଶାସନ କାଳରେ କେଉଁ ପ୍ରଜା ମାରଣ ପ୍ରଥାରେ ରାଜକର୍ମଚାରୀମାନଙ୍କ ପାଇଁ ଶ୍ରମଦାନ କରିବାକୁ ପଡ଼ୁଥିଲା? ତ ଦେଖନ୍ତୁ, ବେଠି, ବେକାରୀ, ମାଗଣା ରସଦ। ତ ଦେଖନ୍ତୁ, 14 ନମ୍ବର କହୁଛି କେଉଁଟା? 14 ନମ୍ବର, କର୍ମଚାରୀ, ରାଜ କର୍ମଚାରୀ କେଉଁ ଶ୍ରମଦାନ ଦେବାକୁ ପଡ଼ୁଥିଲା? 14 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଭଲସେ ପଢ଼ନ୍ତୁ। ଗଡ଼ଜାତ ଶାସନ କାଳରେ କେଉଁ ପ୍ରଜା ମାରଣ ପ୍ରଥାରେ ରାଜକର୍ମଚାରୀ କେଉଁ ଶ୍ରମଦାନ କରିବାକୁ ପଡ଼ୁଥିଲା? ବେଗାରୀ, ଅପସନ୍ ନମ୍ବର ବି ପିଲାମାନେ, ବେଗାରୀ। ଓକେ, 15 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ ବର୍ତ୍ତମାନ। ଦେଖନ୍ତୁ, ଭାରତରେ ଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକରେ ଗଣଭୋଟ ଅନୁଷ୍ଠିତ ହେବା ପାଇଁ କାହିଁକି ସ୍ଥିର କରାଯାଇଥିଲା? ତ କାହିଁକି ଦେଖନ୍ତୁ, ଭାରତରେ ସେମାନଙ୍କର ସ୍ଥିତି ମଜବୁତ କରିବା ପାଇଁ, ନା ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ, ସିରେ ଅଛି ଭାରତ ସହିତ ମିଶିବା ପାଇଁ, ଡିରେ ଅଛି ଭାରତକୁ ଭାରତରୁ ଅଲଗା କରିବା ପାଇଁ, ଅଲଗା ହେବା ପାଇଁ। ଦେଖନ୍ତୁ, ତ କେଉଁଟା ହେବ? ଅପସନ୍ ନମ୍ବର ସି ହେବ ପିଲାମାନେ, ଭାରତ ସହିତ ମିଶିବା ପାଇଁ। ଓକେ, ଭାରତ ସହିତ ମିଶିବା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, ପଢ଼ିବା ଏବେ 16 ନମ୍ବର କ୍ୱେଶ୍ଚନକୁ। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ବେକାରୀ ସମସ୍ୟା ହ୍ରାସ କରିବା ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମ ଦେଶରେ କେଉଁ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଦେଖନ୍ତୁ, କେଉଁ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଜବାହର ରୋଜଗାର ଯୋଜନା, ନା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ନା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା? 16 number question, option number A ହେବ ରାଇଟ୍ ଆନ୍ସର୍, ଜବାହର ରୋଜଗାର ଯୋଜନା। ଓକେ, ସେମିତି ଦେଖିବା 17 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 17 ନମ୍ବର, ଆମ ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣା କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ମାନବୀୟ ତ୍ରୁଟି ଯୋଗୁଁ, 17 ନମ୍ବର କ୍ୱେଶ୍ଚିନ୍, ନା 95% ମାନବୀୟ ତ୍ରୁଟି ଯୋଗୁଁ ହେଉଛି। ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍। ତ 18 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 18 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ମନୁଷ୍ୟର ସମାନତା ଓ ସ୍ୱାଧୀନତା ଜନିତ ଅଧିକାରରେ ଭାରତ ବିଶ୍ୱାସ କରେ।
ଏକଥା କେଉଁ ନୀତିକୁ ବିରୋଧ କରି ଆମ ଦେଶରେ ସ୍ୱର ଉତ୍ତୋଳନ କରାଯାଇଥିଲା? କେଉଁ ନୀତିକୁ? ଘୃଣ୍ୟ ରାଜନୀତି, ବର୍ଣ୍ଣ ବୈଷମ୍ୟ ନୀତି, ନା ପାରିବାରିକ ରାଜନୀତି, ନା ସେନ୍ତ୍ରା ସଭାବାଦୀ କାର୍ଯ୍ୟକ୍ରମ? ଦେଖନ୍ତୁ, 18 ନମ୍ବର କେଉଁଟା ହେବ? ବି ହେବ, ଅପସନ୍ ନମ୍ବର ବି। ଓକେ, ବର୍ଣ୍ଣ ବୈଷମ୍ୟ ନୀତି। ଓକେ, ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍। ତ 19 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ସ୍ୱାଧୀନତା ପରେ ଆଦିବାସୀ ବହୁଳ ଅଞ୍ଚଳରେ ମାଗଣା ପ୍ରାଥମିକ ଶିକ୍ଷା ବ୍ୟାପକ କରିବା ପାଇଁ ଓଡ଼ିଶା ସରକାର ଶହ ଶହ ବିଦ୍ୟାଳୟ ଖୋଲି ସେମାନଙ୍କୁ ସେମାନଙ୍କର କାମରେ ଲାଗିବା ଭଳି ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ ବ୍ୟବସ୍ଥା କରିଥିଲେ। ନିମ୍ନୋକ୍ତ ବିଦ୍ୟାଳୟ ମଧ୍ୟରୁ କେଉଁଟି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ? ଦେଖନ୍ତୁ କେଉଁଟା? ଆଦର୍ଶ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଧନ୍ଦାମୂଳକ ବିଦ୍ୟାଳୟ। କେଉଁଟା ହେବ 19 ନମ୍ବର? ନା ଆଶ୍ରମ ବିଦ୍ୟାଳୟ ସବୁ କରିଥିଲେ ନାଇଁ, ସବୁ ଦେଖିପାରୁଥିବେ ବ୍ଲକ ପଞ୍ଚାୟତ ସବୁ କ'ଣ ଅଛି ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଦେଖିବାକୁ ପାଇବେ ବଡ଼ ବଡ଼ ଆଶ୍ରମ ବିଦ୍ୟାଳୟ ସବୁ। ଓକେ, ତ 20 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇବା ପାଇଁ ଓଡ଼ିଶା ସରକାର କେଉଁ ସେବା ଯୋଜନାଟି ପରିବର୍ତ୍ତନ କରିଥିଲେ? କେଉଁ ସେବା ଦେଖନ୍ତୁ, ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ନା ଗ୍ରାମାଞ୍ଚଳ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା? ତ ଦେଖନ୍ତୁ, କୌଣସି ଦୁର୍ଘଟଣା କି ପ୍ରାକୃତିକ ବିପର୍ଯ୍ୟୟ, ଓକେ, ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ତୁରନ୍ତ ଯଦି ମେଡ଼ିକାଲକୁ ନେବା ବ୍ୟବସ୍ଥା କେଉଁଟା କରିଥିଲେ? ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ ସି, ଓଡ଼ିଶା ସରକାର ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ। ଓକେ, 21 ନମ୍ବର ପଢ଼ିବା। 21 ନମ୍ବର ପଢ଼ନ୍ତୁ। ତୁମ୍ଭେ ଦେଉଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପରିଚାଳନା ନିମନ୍ତେ 1953 ମସିହାରେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ ବଳରେ ଏକ ପରିଷଦ ଗଠନ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ପରିଷଦ ଅନ୍ତର୍ଗତ ଅଟେ? ତ କେଉଁ ପରିଷଦ ଦେଖିପାରୁଥିବେ କ'ଣ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ପାଇଁ? ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତ କେଉଁ ପରିଷଦ ଗଠନ କରାଯାଇଥିଲା ଦେଖନ୍ତୁ, ଏ ମଧ୍ୟରୁ କେଉଁଟା? ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ନା ଏଇଟା ଓଡ଼ିଶା ମାଧ୍ୟମିକ ଶିକ୍ଷା। ଓକେ, ଓଡ଼ିଶା ମାଧ୍ୟମିକ ଶିକ୍ଷା। ଓକେ, ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ପଢ଼ିପାରିବେ। ଦେଖନ୍ତୁ, ଓଡ଼ିଶାରେ କେଉଁ ମହାବିଦ୍ୟାଳୟ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଭାବରେ ରୂପାନ୍ତରିତ ହୋଇଥିଲା? ତ କେଉଁଟା ଦେଖନ୍ତୁ, କେଉଁ ମହାବିଦ୍ୟାଳୟ? ଦେଖନ୍ତୁ, ବୁର୍ଲା ଯାନ୍ତ୍ରିକ ମହାବିଦ୍ୟାଳୟ ନା ସରାଙ୍ଗ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ନା ରାଉରକେଲା ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ, ସମ୍ବଲପୁର ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ। ତ କେଉଁଟା ହେବ 22 ନମ୍ବର କ୍ୱେଶ୍ଚିନ୍? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ରାଉରକେଲା ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ଶିକ୍ଷାନୁଷ୍ଠାନ ଭାବରେ କ'ଣ ରୂପାନ୍ତରିତ ହୋଇଥିଲା। ତ 23 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଓଡ଼ିଶାରେ କୃଷିର ବିକାଶ କ୍ଷେତ୍ରରେ ସହଯୋଗୀ ଭୂମିକା ନିର୍ବାହ କରିବା ନିମନ୍ତେ କେତେ ଗୁଡ଼ିଏ ନିଗମ କାର୍ଯ୍ୟରତ। ନିମ୍ନଲିଖିତ ନିଗମ ଗୁଡ଼ିକ ମଧ୍ୟରୁ କେଉଁଟି ଏହି କ୍ଷେତ୍ରରେ ପରିସରଭୁକ୍ତ ନୁହେଁ? ତ କେଉଁଟା ନୁହେଁ ଦେଖନ୍ତୁ। ଓକେ, ଯେଉଁ କୃଷିର ବିକାଶ କ୍ଷେତ୍ରରେ ସହଯୋଗୀ ପାଇଁ ଭୂମିକା ନିର୍ବାହ କରିବା ନିମନ୍ତେ କେତେ ଗୁଡ଼ିଏ ନିଗମ କାର୍ଯ୍ୟକାରୀ ହେଇଥିଲା। ତ ସେଇ ମଧ୍ୟରୁ କେଉଁଟା ଦେଖନ୍ତୁ, ଓଡ଼ିଶା କୃଷି ନିଗମ, ଓଡ଼ିଶା ରାଜ୍ୟ ବିହନ ନିଗମ, ଓଡ଼ିଶା କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ। 23 number question option number A, Odisha କୃଷି ନିଗମ, ଓଡ଼ିଶା କୃଷି ନିଗମ। ଓକେ, ଓ 24 ନମ୍ବର କ୍ୱେଶ୍ଚିନ୍, ପାକ୍ ପ୍ରଣାଳୀରେ ଥିବା କଚ୍ଛ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କ'ଣ କନ୍ଦଳ ଉପୁଜିଥିଲା? ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେଙ୍କ ସହିତ ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏଥିପାଇଁ ଏକ ରାଜିନାମା ହୋଇଥିଲା? ତ ଆମ ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ହେଇଥିଲା ଦେଖନ୍ତୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ରାଜୀବ ଗାନ୍ଧୀ, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ନା ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ। ଦେଖନ୍ତୁ, 24 ନମ୍ବର ଇନ୍ଦିରା ଗାନ୍ଧୀ ସହିତ। ଓକେ, ସେଇ ସମୟରେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, Iron Lady of India. Okay, 24 25 number ପଢ଼ିବା। ଓକେ, ଭୁଟାନର କେଉଁ ପ୍ରଧାନମନ୍ତ୍ରୀ 2008ରୁ 2011 ମସିହା ମଧ୍ୟରେ ପ୍ରତିବର୍ଷ ଭାରତ ଗସ୍ତରେ ଆସି ଉଭୟ ଦେଶର ଘନିଷ୍ଠତାକୁ ସୁଦୃଢ଼ କରିଥିଲେ? 2008ରୁ 2011 ମସିହା ଭିତରେ କେଉଁ ପ୍ରଧାନମନ୍ତ୍ରୀ ଭୁଟାନର କିଏ ଥିଲେ ସେହି ସମୟରେ, ଯିଏକି ମାନେ କ'ଣ ଭାରତରେ ବାର ବାର ଆସିଥିଲେ, ଯେଉଁଟାକି ମାନେ କ'ଣ ଦେଶର ଘନିଷ୍ଠ ବନ୍ଧକୁ ସୁଦୃଢ଼ କରିବା ପାଇଁ? ଦେଖନ୍ତୁ, ଜିଗେମ୍ ଖେସର, ନାମ ଜୟେଲ ୱାଙ୍ଗଚୁକ୍, ନା ତେଶ୍ରୀ ତୋଭେ, ନା ଲିଓଚେନ୍ ଜିଗମିୱାଇ ତିନଲେ, ନା ଲେଓ କ୍ୟୁ ଚୁଚାକ। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଅପସନ୍ ନମ୍ବର ସି ପିଲାମାନେ, ସି ହେବ ରାଇଟ୍ ଆନ୍ସର୍। ଓକେ, ଯିବା 26 ନମ୍ବର। ଦେଖନ୍ତୁ, ଭୂଗୋଳ। ବର୍ତ୍ତମାନ ଆମେ ଭୂଗୋଳ ପିଲାମାନେ ଦେଖନ୍ତୁ, 25ଟା କ୍ୱେଶ୍ଚିନ୍ ଆମେ ସାରିଦେଲେ। ଆପଣମାନେ ନିଶ୍ଚିତ ଭାବରେ 25ରୁ 24 ତ 24 ହିଁ କରିଥିବେ, 25ରୁ 25 ପ୍ରାୟତଃ କରିଥିବେ। ଓକେ, ଦେଖୁ ଦେଖୁ ଆପଣଙ୍କୁ ମନେ ଥିବ। ଓକେ, ତ ଆମେ ଦେଖିବା ବର୍ତ୍ତମାନ ଭୂଗୋଳ ଅର୍ଥନୀତି। ଓକେ, ସାରିସ୍କା ବନ୍ୟଜୀବ ଅଭୟାରଣ୍ୟ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ମଧ୍ୟପ୍ରଦେଶ, ତ୍ରିପୁରା, ରାଜସ୍ଥାନ। ସାରିସ୍କା, ଓକେ, ସାରିସ୍କା ନ୍ୟାସନାଲ୍ ପାର୍କ 26 ନମ୍ବର ପିଲାମାନେ, 26 ରାଜସ୍ଥାନରେ ଅଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, ସାରିସ୍କାର। ଓକେ, ତାପରେ 27 ନମ୍ବରକୁ ଦେଖନ୍ତୁ। ବାର୍ତ୍ତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରୁଥିବା ଅରଣ୍ୟର ନାମ କ'ଣ ହୋଇପାରେ? କ'ଣ ହୋଇପାରେ? ଦେଖନ୍ତୁ, ମୌସୁମୀ ଅରଣ୍ୟ, ଆଲପୀୟ ଅରଣ୍ୟ, ଜୁହାରିଆ ଅରଣ୍ୟ, ଚିରହରିତ ଅରଣ୍ୟ। କ'ଣ ହେବ ଦେଖନ୍ତୁ, 27 ନମ୍ବର ଜୁଆରିଆ ପିଲାମାନେ, ଅପସନ୍ ନମ୍ବର ସି ହେବ ଏଇଟା, ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ଓକେ, ବର୍ତ୍ତମାନ 28 ନମ୍ବରକୁ ପଡ଼ିବା। କୃଷକମାନେ ସେମାନଙ୍କର ଲାଭ ମାତ୍ରା ରକ୍ଷା କରିବା ପାଇଁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ଦରଦାମ ବୃଦ୍ଧି କରିଥାନ୍ତି। ଏହା କେଉଁ ପ୍ରକାରର ମୁଦ୍ରାସ୍ଫୀତି ଅଟେ? ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି, ଚାହିଦା ପ୍ରଣୋଦିତ ମୁଦ୍ରାସ୍ଫୀତି। 28 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଅପସନ୍ ନମ୍ବର ବି ହେବ right answer. Option number B ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 29 କ୍ୱେଶ୍ଚିନ୍କୁ। ଓଡ଼ିଶାର କେଉଁଝର ଜିଲ୍ଲାର ଝୋଡ଼ା ଅଞ୍ଚଳରେ ପ୍ରଚୁର ପରିମାଣରେ ଉଚ୍ଚମାନର କୋଇଲା ମିଳିଥାଏ? କେଉଁଠି? ଓଡ଼ିଶାର କେଉଁଝର ଜିଲ୍ଲାର, ଓକେ, ଉଚ୍ଚମାନର କୋଇଲା ପ୍ରଚୁର। ଏହା ବଣ୍ଟନ ଦୃଷ୍ଟିରୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଗଚ୍ଛିତ ସମ୍ବଳ, ଅକ୍ଷୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ। 29 ନମ୍ବର ଦେଖନ୍ତୁ। ଓକେ, ଏଇଟା ଗୋଟେ ଡି ହେବ ପିଲାମାନେ, ସ୍ଥାନୀୟ ସମ୍ବଳ। ଏଇଟା ଗୋଟେ ସ୍ଥାନରୁ ପରିମାଣ ଉଚ୍ଚ ପରିମାଣର କୋଇଲା ମିଳିଥାଏ କେଉଁ ସମ୍ବଳର ଦ୍ୱାରା? ସ୍ଥାନୀୟ ସମ୍ବଳ। ଓକେ, ତ ଆମେ 30 ନମ୍ବରକୁ ଦେଖିବା ଏବେ। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍କୁ, 30 ନମ୍ବର ଦେଖନ୍ତୁ। ଓକେ, ବର୍ତ୍ତମାନ ଆମ ପରିବେଶରେ ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତରେ ଅନିୟମିତତା ଓ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେବାର କାରଣ କ'ଣ? କୃଷିଭୂମିର ପରିମାଣ ବୃଦ୍ଧି, ଅରଣ୍ୟ ଭୂମିର ପରିମାଣ ହ୍ରାସ, କୃଷି ଅଲଭ୍ୟ ଭୂମିର ଅତ୍ୟଧିକ ହେବାର, ପତିତ ଭୂମିର ଆୟତନ ହ୍ରାସ। 30 ନମ୍ବର କ୍ୱେଶ୍ଚିନ୍। ଓକେ, ଅରଣ୍ୟ ଭୂମିର ପରିମାଣ ହ୍ରାସ। ଓକେ, 31କୁ ପଢ଼ିବା। ଓକେ, 31 ନମ୍ବର, ଜଣେ ମାଳି ଦେଖିଲା ଯେ ବଗିଚାରେ ଗଛଗୁଡ଼ିକର ସଠିକ୍ ବୃଦ୍ଧି ହେଉନାହିଁ, କାରଣ ଏହାର ମୃତ୍ତିକାର ଜଳଧାରଣ କ୍ଷମତା କମ୍ ଅଟେ। ଏହା କେଉଁ ପ୍ରକାରର ମୃତ୍ତିକା ଅଟେ? ଜଣେ ମାଳି ଦେଖିଲା ଯେ ବଗିଚାରେ ଗଛଗୁଡ଼ିକ ସଠିକ୍ ବୃଦ୍ଧି ବଢ଼ୁନାହିଁ, କାରଣ ଏ ମୃତ୍ତିକାର ଜଳଧାରଣ କ୍ଷମତା କମ୍ ଅଟେ। ଏହା କେଉଁ ପ୍ରକାର ମୃତ୍ତିକା? ମରୁସ୍ଥଳୀ, ଲାଟେରାଇଟ୍ ନା କୃଷ୍ଣ ନା ପଟୁ ମୃତ୍ତିକା? 31 ନମ୍ବର ପିଲାମାନେ ଦେଖନ୍ତୁ, ଏଇଟା ହେଲା ମରୁସ୍ଥଳୀ, ଜଳଧାରଣ କ୍ଷମତା ଓକେ ବହୁତ କମ୍ ଅଟେ। ଓକେ, ନେକ୍ସଟ ଯିବା ଆପଣଙ୍କର 32 ନମ୍ବରକୁ। ତ 32 ନମ୍ବର ପଢ଼ନ୍ତୁ। ପିଟ୍ କୋଇଲା ଏକ ନିମ୍ନମାନର କୋଇଲା କାହିଁକି? କୁହନ୍ତୁ କାହିଁକି? କାହିଁକିନା ପିଟ୍ କୋଇଲାର ଅଙ୍ଗାରକର ମାତ୍ରା ଶତକଡ଼ା 50 ଭାଗରୁ କମ୍ ଅଛି, ନା ପିଟ୍ କୋଇଲାର ଅଙ୍ଗାରକର ମାତ୍ରା 50ରୁ 60 ମଧ୍ୟରେ ଅଛି ଶତକଡ଼ା, ନା ପିଟ୍ କୋଇଲାର ଅଙ୍ଗାରକର ମାତ୍ରା 60%ରୁ 70% ଅଛି, ନା ପିଟ୍ କୋଇଲାରେ ଅଙ୍ଗାରକର ତାପମାତ୍ରା 90ରୁ 95% ଅଛି। ଦେଖନ୍ତୁ, 32 ନମ୍ବର, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, ପିଟ୍ କୋଇଲାର ଅଙ୍ଗାରକ ମାତ୍ରା ଶତକଡ଼ା 50 ଭାଗରୁ କମ୍ ଅଛି, ସେଥିପାଇଁ। ନେକ୍ସଟ ଯିବା ଆପଣଙ୍କର 33 ନମ୍ବରକୁ। ତ 33 ନମ୍ବରକୁ ପଢ଼ନ୍ତୁ। ଆଲୁମିନିୟମରୁ ସୃଷ୍ଟ ପଦାର୍ଥକୁ ନେଇ ତୁମ ଅଞ୍ଚଳରେ ଗୋଟିଏ କାରଖାନା ପ୍ରତିଷ୍ଠା ହୋଇଛି। ତୁମ ଅଞ୍ଚଳରେ ନିମ୍ନୋକ୍ତ କେଉଁ ଖଣିଜ ମିଳୁଥିବାରୁ ଏହା ସମ୍ଭବ ହୋଇଛି? ଲିଗ୍ନାଇଟ୍, ବକ୍ସାଇଟ୍, କ୍ରୋମାଇଟ୍, ହେମାଟାଇଟ୍। ଦେଖନ୍ତୁ, ଭଲସେ ପଢ଼ନ୍ତୁ। 33 ନମ୍ବରକୁ କେଉଁଟା ହେବ? ନା ବକ୍ସାଇଟ୍ ପିଲାମାନେ। ଆଲୁମିନିୟମରୁ ସୃଷ୍ଟ ପଦାର୍ଥକୁ ନେଇ ତୁମେ ଅଞ୍ଚଳର ଗୋଟିଏ କାରଖାନା ପ୍ରତିଷ୍ଠା ହୋଇଛି। ତୁମ ଅଞ୍ଚଳରେ କେଉଁ ଖଣିଜ ମିଳୁଥିବାର ସମ୍ଭବ ହୋଇଛି? ତ ବକ୍ସାଇଟ୍ରୁ ଆଲୁମିନିୟମ, ହଁ ନାହିଁ? Option number B right answer. Okay, 34 ନମ୍ବରକୁ ଦେଖିବା। 34 ନମ୍ବରକୁ ଦେଖିବା। ତୁମ ଗ୍ରାମରେ ବିଦ୍ୟୁତ ଶକ୍ତି ଉପଲବ୍ଧ ନାହିଁ। ଆପଣଙ୍କ ଗ୍ରାମରେ ବିଦ୍ୟୁତ ଶକ୍ତି ଉପଲବ୍ଧ ନାହିଁ। ତୁମେ ଏଠାରେ ହଠାତ୍ ସମାଧାନ ପାଇଁ ନିମ୍ନୋକ୍ତ କେଉଁ ବିଦ୍ୟୁତ ଶକ୍ତିର ଉତ୍ସ ନିର୍ମାଣ କରିବା ଉପରେ ଧ୍ୟାନ ଦେବ? ତ ଆପଣଙ୍କ ଗ୍ରାମରେ ବିଦ୍ୟୁତ ନାହିଁ, ତ ହଠାତ୍ ଆପଣଙ୍କ ଦରକାର, ତ କ'ଣ ଆପଣ କେଉଁ ବିଦ୍ୟୁତ ଶକ୍ତିର ନିର୍ମାଣ କରିବା ପାଇଁ ଆପଣମାନେ ଧ୍ୟାନ ଦେବେ? ଦେଖନ୍ତୁ, ଏର ଅଛି ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବେ, ନା ଛାତ ଉପରେ ସୋଲାର ପ୍ୟାନେଲ ବ୍ୟବସ୍ଥା କରିବେ, ନା ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନା କରିବେ, ନା କୋଇଲାରୁ ତାପ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନା କରିବେ? ଦେଖନ୍ତୁ, 34 ନମ୍ବର ବି, ଛାତ ଉପରେ ଆପଣମାନେ କ'ଣ ଆପଣଙ୍କୁ ସୋଲାର ସିଷ୍ଟମ୍ ହିଁ କରିବାର ଅଛି, ହଁ କି ନାହିଁ? ସୋଲାର ସିଷ୍ଟମ୍ ହିଁ କରିବାକୁ ଅଛି, ମାନେ ଛାତ ଉପରେ ଗୋଟେ ସୋଲାର ପ୍ୟାନେଲ ବ୍ୟବସ୍ଥା କରିବେ, ସ୍ଥାପନ କରିବେ। ସେଇଭଳିଆ 35 ନମ୍ବରକୁ ଦେଖନ୍ତୁ, ପଢ଼ନ୍ତୁ 35। ତ କେଉଁ ନଦୀଟି ଉତ୍ପତ୍ତି ଦୃଷ୍ଟିରୁ ଅନ୍ୟ ତିନୋଟି ନଦୀଠାରୁ ଭିନ୍ନ ଅଟେ? କେଉଁ ନଦୀଟି ଉତ୍ପତ୍ତି ଦୃଷ୍ଟିରୁ ଅନ୍ୟ ତିନୋଟି ନଦୀଠାରୁ ଭିନ୍ନ? ଗଙ୍ଗା, ଯମୁନା, ଗୋଦାବରୀ, ବ୍ରହ୍ମପୁତ୍ର। 35 ନମ୍ବର ସି ପିଲାମାନେ। ଓକେ, ସି। ଏଇଟା ଆପଣଙ୍କର କୁଆଡ଼େ? ଆପଣଙ୍କର ଗଙ୍ଗା ନଦୀର ସବୁ, ଏଇଟା ଗଙ୍ଗା ନଦୀର। ଏଇଟା ହେଲା ଆପଣଙ୍କର ବ୍ରହ୍ମପୁତ୍ର, ଯେଉଁଟାକି ଚାଇନାରୁ ବାହାରିକି ଆସିଛି। ଓକେ, ତ option number C right answer. 36 ନମ୍ବରକୁ ପଢ଼ନ୍ତୁ। ମାର୍ବଲ କେଉଁ ପ୍ରକାରର ଶିଳାର ଅନ୍ତର୍ଭୁକ୍ତ? ଆଗ୍ନେୟ, ଅବକ୍ଷିପ୍ତ, ସ୍ତରୀଭୂତ, ରୂପାନ୍ତରିତ। 36 ନମ୍ବର ଦେଖନ୍ତୁ। 36 ନମ୍ବର ରୂପାନ୍ତରିତ, ଡି ହେବ ରାଇଟ୍ ଆନ୍ସର୍। ଓକେ, କେଉଁ ମାର୍ବଲ ପ୍ରକାରର ଶିଳାର ଅନ୍ତର୍ଭୁକ୍ତ? ରୂପାନ୍ତରିତ। ଓକେ, 37 ନମ୍ବରକୁ ଦେଖିବା। ନିମ୍ନୋକ୍ତ କେଉଁ କାରଣ ହେତୁ ଖାଉଟି ଶୋଷଣର ପ୍ରତିକାର ନିମନ୍ତେ ରାମବାବୁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇପାରିଲେ ନାହିଁ? ଏ ହେଉଛି କିଣିଥିବା ଦ୍ରବ୍ୟରେ ନିରାପତ୍ତା ଚିହ୍ନ ଥିଲା, ନିଜର ପସନ୍ଦ ମୁତାବକ ଦ୍ରବ୍ୟଟି କିଣିଥିଲେ, ନା କିଣିବା ବେଳେ ଦୋକାନୀଠାରୁ ରସିଦ ଆଣିନଥିଲେ, ନା କିଣିଥିବା ଜିନିଷଟି ଅଧିକ ମୂଲ୍ୟବାନ ଥିଲା। ତ ଦେଖନ୍ତୁ, ତ ଖାଉଟି ଶୋଷଣର ପ୍ରତିକାର ନିମନ୍ତେ ରାମବାବୁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇପାରିଲେ ନାହିଁ କାହିଁକି? ଦେଖନ୍ତୁ, 37 ନମ୍ବର ପଢ଼ନ୍ତୁ। ନା କିଣିଥିଲା ବେଳେ ପିଲାମାନେ ଦେଖନ୍ତୁ, ଅପସନ୍ ନମ୍ବର ସିକୁ ଦେଖନ୍ତୁ, କିଣିଥିଲା ବେଳେ ଦୋକାନୀ ଠାରୁ ରସିଦ ଆଣିନଥିଲେ, ସେଥିପାଇଁ ହେଲା ରାମବାବୁ ଖାଉଟି ଅଦାଲତ ଦ୍ୱାରସ୍ଥ ହୋଇପାରିଲେନି। ଖାଉଟି ସେଇଟା ରହିଥାନ୍ତା, ତାହେଲେ କ'ଣ ଖାଉଟି ଅଦାଲତରେ ଯାଇ କିଛି କରିପାରିଥାନ୍ତେ। ଓକେ, ତାପରେ ପଢ଼ିବା 38 ନମ୍ବର। 38କୁ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହୋଇଛି? ଓଡ଼ିଶା ଆନ୍ଧ୍ର, ଝାଡ଼ଖଣ୍ଡ ଓଡ଼ିଶା, ଛତିଶଗଡ଼ ଓଡ଼ିଶା, ଓଡ଼ିଶା ଓ ପଶ୍ଚିମବଙ୍ଗ। 38 ନମ୍ବର ପିଲାମାନେ ନିଶ୍ଚିତ ଭାବରେ କ'ଣ ଛତିଶଗଡ଼ରୁ ବାହାରିଛି, ଓଡ଼ିଶା ଦେଇକି ଯାଇଛି, ମାନେ ଛତିଶଗଡ଼ ଓଡ଼ିଶା ଆଉ। ଓକେ, 39କୁ ପଢ଼ନ୍ତୁ। ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା କେଉଁ ଉପାଦାନଟି ଭିନ୍ନ ଅଟେ? ତ ଦେଖନ୍ତୁ, ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ କରିବା ପାଇଁ ଯେଉଁ ବ୍ୟବହାର ହେଉଥିବା କେଉଁ ଉପାଦାନଟା ଭିନ୍ନ ଅଟେ? ଅଧିକ ଅମଳକ୍ଷମ ବିହନ, ଉପଯୁକ୍ତ ରାସାୟନିକ ସାରର ବିହନ, ଆବଶ୍ୟକୀୟ କୀଟନାଶକ ଔଷଧର ପ୍ରୟୋଗ, ନା ସମୁଚିତ ବଜାର ଓ ପରିବହନ ବ୍ୟବସ୍ଥା। କେଉଁଟା ହେବ? 39 ନମ୍ବର ଡି ହେବ, ହେଲା, ଡି ହେବ ରାଇଟ୍ ଆନ୍ସର୍ ଏଇଟା। ଓକେ, ସମୁଚିତ ବଜାର ଓ ପରିବହନ ବ୍ୟବସ୍ଥା। ନେକ୍ସଟ ଯିବା ଆପଣଙ୍କର 40 ନମ୍ବର। 40। ଭାରତର ପ୍ରୟୋଜନ ଭିତ୍ତିକ କୃଷି ଦୃଷ୍ଟିରୁ କେଉଁଠି ଠିକ୍ ହେବ? ଦେଖନ୍ତୁ, କେଉଁଠି ଠିକ୍ ହେବ? କମ୍ ସଂଖ୍ୟକ କୃଷି ଏହି କୃଷି କରନ୍ତି, ଏହା ଏକ ପୁରାତନ କୃଷି ପଦ୍ଧତି, ଏହି କୃଷିରେ ମୌସୁମୀ ପ୍ରବାହର ଆବଶ୍ୟକତା କମ୍ ଥାଏ, ଏହା ବୃହତ୍ ଚାଷୀମାନଙ୍କ ମଧ୍ୟରେ ଅଧିକ ଆଦୃତ। 40 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଏହା ଏକ ପୁରାତନ କୃଷି ପଦ୍ଧତି। ଓକେ, 41 ନମ୍ବରକୁ ପଢ଼ିବା। ତ ଦେଖନ୍ତୁ, ଏଇଟା ଗୋଟେ ଲମ୍ବା କ୍ୱେଶ୍ଚନ୍ ଅଛି, ତ ଭଲସେ ପଢ଼ନ୍ତୁ ଆକୁ। ସନ୍ତୋଷ ପ୍ରବଣ ଦୁଇ ଜଣ ଦଶମ ଶ୍ରେଣୀରେ ଦୁଇ ସାଙ୍ଗ ଥିଲେ। ତ ସନ୍ତୋଷ ପ୍ରବଣ କହିଲା, ଆମ ଗ୍ରାମ ନିକଟରେ ଏକ ଶିଳ୍ପ ପ୍ରତିଷ୍ଠାନରେ ଅଧିକ କଞ୍ଚାମାଲର ବ୍ୟବହାର କରାଯାଉଛି ବୋଲି କହିଲା। ଏହା ଏଠାରୁ ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ଅଧିକ ଓଜନ ଅଟେ, ମାନେ ଓଜନ ଅଧିକ।
ତେବେ କହିଲୁ ସାଙ୍ଗ, ଆମ ଭୂଗୋଳ ବହି ଅନୁସାରେ ଆକାର ଦୃଷ୍ଟିରୁ ଏହା କି ପ୍ରକାର ଶିଳ୍ପ ଅଟେ? କୁହନ୍ତୁ। ବୃହତ୍ ଶିଳ୍ପ, ଭାରୀ ଶିଳ୍ପ, ରାଷ୍ଟ୍ରୀୟତ ଶିଳ୍ପ ନା ମିଳିତ ଶିଳ୍ପ? ଏବେ କୁହନ୍ତୁ 41 ନମ୍ବର। ଏଇଟା ବୃହତ୍ ଶିଳ୍ପ, ବଡ଼ ଶିଳ୍ପ, ସେଥିପାଇଁ ଏସବୁ ବ୍ୟବହାର କରାହେଉଛି, ହଁ ନା ନାହିଁ? ଅପସନ୍ ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 42 ନମ୍ବର ପଢ଼ନ୍ତୁ। ତୁମ ସାଙ୍ଗ ସାମ୍ୟର ଘର NTPC ନିକଟ ଏକ ଗ୍ରାମରେ। ସେ ପରିବେଶ ସଂରକ୍ଷଣ ନିମନ୍ତେ ଏହି ସଂସ୍ଥା ଦ୍ୱାରା ହେଉଥିବା କେଉଁ କାର୍ଯ୍ୟଟିକୁ ସେଠାରେ ଦେଖିବାକୁ ପାଇବ ନାହିଁ, ଦେଖିବ ନାହିଁ? ଦେଖନ୍ତୁ, କେଉଁ ଜିନିଷ NTPC ନିକଟ ଗ୍ରାମରେ ତ ଏଇ ପରିବେଶ ସଂରକ୍ଷଣ ନିମନ୍ତେ ଏହି ସଂସ୍ଥା ଦ୍ୱାରା ହେଉଥିବା କେଉଁ କାର୍ଯ୍ୟଟିକୁ? ବାଉଁଶର ବ୍ୟବହାର ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ, ପୋଖରୀ ସୃଷ୍ଟି କରି ପ୍ରଦୂଷଣ ନିୟନ୍ତ୍ରଣ, ପୁରାତନ ପଦ୍ଧତିରେ ଯନ୍ତ୍ରଣା ଗୁଡ଼ିକର ବ୍ୟବହାର, ପରିବେଶ ସୁରକ୍ଷା ଅନୁଧ୍ୟାନ ବ୍ୟବସ୍ଥା। ଦେଖନ୍ତୁ, 42 ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ସି ହେବ ରାଇଟ୍ ଆନ୍ସର୍, ପୁରାତନ ପଦ୍ଧତିରେ ଯନ୍ତ୍ରାଂଶ ଶବ୍ଦ ଗୁଡ଼ିକର ବ୍ୟବହାର। ଓକେ, 43 ନମ୍ବରକୁ ଦେଖିବା। 43 ନମ୍ବର ପଢ଼ନ୍ତୁ। ପୁଷ୍ପା ତା ସାଙ୍ଗ ମଧୁକୁ କହିଲା, 1991 ମସିହା ପରଠାରୁ ଭାରତରେ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ଏହାର ବୈଶିଷ୍ଟ୍ୟ ଅନୁସାରେ ଏଥିରେ ସରକାରୀ କଟକଣାକୁ କୋହଳ ଓ କୌଣସି ଦ୍ରବ୍ୟ ନିର୍ଦ୍ଦିଷ୍ଟ ଦେଶର ଏକଛାଟିଆ ଅଧିକାର ହୋଇ ରହେ। ତେବେ କହିଲୁ ସାଙ୍ଗ, ଏ ଆମ ଆର୍ଥିକ ନୀତିର କେଉଁ ବୈଶିଷ୍ଟ୍ୟ? ସହରୀକରଣ, ଉଦାରୀକରଣ, ଘରୋଇକରଣ, ବ୍ୟବସାୟୀକରଣ। ତ 43 ନମ୍ବର କେଉଁଟା ହେବ? ଉଦାରୀକରଣ ହେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ଭଲସେ ପଢ଼ନ୍ତୁ, ଏଇଟା ବୁଝିପାରିବେ। ଓକେ, ଏବେ ଦେଖିବା 44 ନମ୍ବର। ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଜଣେ ଗ୍ରାମାଞ୍ଚଳ ବ୍ୟକ୍ତିର ଦୈନିକ ମୁଣ୍ଡପିଛା କେତେ କ୍ୟାଲୋରୀ ଯୁକ୍ତ ଖାଦ୍ୟସାରର ଆବଶ୍ୟକତା ରହିଛି? 2100, 2000, 2300, 2600। ଦେଖନ୍ତୁ, 44 ନମ୍ବର 2600। ଓକେ, 45 ନମ୍ବରକୁ ଦେଖିବା। ତ ପଢ଼ନ୍ତୁ 45 ନମ୍ବରକୁ। ଲୁହାପଥର ପରିବହନ ପାଇଁ ନିମ୍ନୋକ୍ତ କେଉଁ ପାଇପ୍ ଲାଇନ୍ର କାର୍ଯ୍ୟକାରୀ ହେଉଛି? ଲୁହାପଥର ପରିବହନ ପାଇଁ କେଉଁ ପାଇପ୍ ଲାଇନ୍ଟି? ଦେଖନ୍ତୁ, ନହରକାଟିଆ ନୁନାମାଠି ବରାଉଣୀ, ନା ହଳଦିଆ ପାରାଦୀପ, ନା ବଇଲାଢିଲା ବିଶାଖାପାଟଣା, ନା ମୁମ୍ବାଇ ଅଙ୍କଲେଶ୍ୱର କୟାଲି। ତ ଦେଖନ୍ତୁ, 45 ନମ୍ବର ଏଇଟା ହେବ। ଓକେ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏଇଟା ବଇଲାଢିଲା ବିଶାଖାପାଟଣା। ଓକେ, ଦେଖନ୍ତୁ 46 ନମ୍ବରକୁ। ଭାରତର ପୂର୍ବ ଉପକୂଳରେ ଥିବା ବନ୍ଦର ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ସେମାନଙ୍କ ଅବସ୍ଥିତି କ୍ରମରେ ସଜାଅ। କୋଲକାତା, ପାରାଦୀପ, କୁଆଡ଼ୁ କୁଆଡ଼ୁ। ଦେଖ, ପୂର୍ବରେ ଯେଉଁ ପୂର୍ବ ସାଇଡ଼୍ ଆମର ଭାରତ ଏମିତି ଅଛି ନା ନାହିଁ? ଓକେ, ମାନେ ପୂର୍ବ ଇଆଡ଼େ ଏ ସାଇଡ଼୍ ଆମ ଓଡ଼ିଶା, ଆନ୍ଧ୍ର, ତାମିଲନାଡ଼ୁ ଏସବୁ ଦେଇକି ଯେଉଁ ଆମର ବନ୍ଦର ଗୁଡ଼ାକ ଅଛି ହେଲା, ତାକୁ ଉତ୍ତରରୁ ଦକ୍ଷିଣ, ଉତ୍ତର ମାନେ ଇଆଡ଼ୁ କ'ଣ ପୂର୍ବ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ମାନେ ଏଇଭଳିଆ। ହଁ, ଠିକ୍ ଅଛି। ତ ଦେଖନ୍ତୁ, କୋଲକାତା, ପାରାଦୀପ, ଟୁଟିକୋରିନ୍, ଚେନ୍ନାଇ, ପାରାଦୀପ, କୋଲକାତା, ଚେନ୍ନାଇ, ଟୁଟିକୋରିନ୍, ପାରାଦୀପ, କୋଲକାତା, କୋଲକାତା, ପାରାଦୀପ, ଚେନ୍ନାଇ, ଟୁଟିକୋରିନ୍। ଦେଖନ୍ତୁ କେଉଁଟା ଠିକ୍ ହେବ। 46 ନମ୍ବର ଏଇଟା ହେବ। ଦେଖନ୍ତୁ, ଏଇଟା ହେବ ନା ଏଇଟା ହେବ। ଏମିତି ଅଛି ଆମର। ଆପଣ କ'ଣ କୋଲକାତାରେ ଗୋଟେ ଅଛି, ତାପରେ ଆପଣଙ୍କର ଓଡ଼ିଶାରେ ପାରାଦୀପ, ଚେନ୍ନାଇ, ଆପଣଙ୍କର କ'ଣ ଚେନ୍ନାଇ, ପାରାଦୀପ, ତାପରେ ଅଛି ଆପଣଙ୍କର ସେମ୍ ସେଇଠି ଏକା ଟୁଟିକୋରିନ୍ ଅଛି। ନେକ୍ସଟ ଯିବା ଆପଣଙ୍କର 47 ନମ୍ବରକୁ। ଓକେ, କୌଣସି ବିପତ୍ତି ବିପର୍ଯ୍ୟୟର ରୂପ ନେବାର କାରଣଟି ଚିହ୍ନଟ କର। ବିପତ୍ତି ବିପର୍ଯ୍ୟୟ କାହିଁକି ରୂପ ନେଇଥାଏ, କାହିଁକି ବିପତ୍ତି ଆସିଥାଏ? ଦେଖନ୍ତୁ, ଉପଯୁକ୍ତ ସୂଚନା ବ୍ୟବସ୍ଥା, ଉନ୍ନତ ଜୀବନ ଧାରଣ ମାନ, ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟ ଗୋଷ୍ଠୀ, ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା। 47 ନମ୍ବର ଏଇଟା ଲମ୍ବା। ଦେଖନ୍ତୁ, ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟ ଗୋଷ୍ଠୀ। ଓକେ, 48 ନମ୍ବର ଦେଖନ୍ତୁ, ସ୍ଥାନୀୟ ଭାବେ ଘୂର୍ଣ୍ଣିଝଡ଼ ସଂଗଠିତ ହେବା ପାଇଁ ନିମ୍ନୋକ୍ତ କେଉଁ କାରଣଟି ଉପଯୁକ୍ତ ହୋଇଥାଏ? କେଉଁ କାରଣଟି ଉପଯୁକ୍ତ? ଅଧିକ ବାୟୁଚାପ, ବାୟୁର ନିମ୍ନଗତି, ପୁଞ୍ଜ ମେଘ ସୃଷ୍ଟି, ଅଧିକ ବାୟୁ ତାପମାତ୍ରା ସହ ପୁଞ୍ଜି ମେଘ ସୃଷ୍ଟି। ତ ଦେଖନ୍ତୁ, 48 number option number D ହେବ ରାଇଟ୍ ଆନ୍ସର୍। ଓକେ, ବାୟୁ ଅଧିକ ବାୟୁମାତ୍ରା ସହ ମେଘ ସୃଷ୍ଟି। ତାପରେ ଦେଖିବା, ଦେଖନ୍ତୁ, ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଅଛି, ଦୁଇଟା କ୍ୱେଶ୍ଚିନ୍ ଅଛି। ଓକେ, ନିମ୍ନୋକ୍ତ କେଉଁ ପ୍ରକ୍ରିୟା ମାଧ୍ୟମରେ ଆର୍ଥିକ ଦକ୍ଷତା ବିକାଶ ସମ୍ଭବ ହୋଇପାରିବ? ବର୍ଜ୍ୟବସ୍ତୁ ବୃଦ୍ଧି, ପ୍ରକ୍ରିୟାଗତ ଉନ୍ନତିକରଣ, ଉପାଦାନ ହ୍ରାସ, ଉପଯୁକ୍ତ ବୈଷୟିକ ଜ୍ଞାନର ଅଭାବ। ଦେଖନ୍ତୁ, 49 ନମ୍ବର ଦେଖନ୍ତୁ, ଭଲସେ ଦେଖନ୍ତୁ 49 ନମ୍ବରକୁ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ପ୍ରକ୍ରିୟାଗତ ଉନ୍ନତିକରଣ। ଓକେ, ସେମିତି 50 ନମ୍ବରକୁ ଦେଖନ୍ତୁ, ଦେଶର ଆର୍ଥିକ ପ୍ରଗତି ନିମନ୍ତେ କେଉଁ ଦୁଇଟି ଏକାନ୍ତ ଜରୁରୀ? ତ ଦେଖନ୍ତୁ କେଉଁଟା ଜରୁରୀ। ପିଲାମାନେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ପାଇଁ ହୋମୱାର୍କ। ଓକେ, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ। ଓକେ, ଏବଂ ଆମର ଏ ଭିଡ଼ିଓଟା ଭଲ ଲାଗୁଥିଲେ ଆପଣ ଆମ ଚ୍ୟାନେଲରେ ଯୋଡ଼ି କରିବେ, ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆପଣ ମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଏ ଭିଡ଼ିଓଟା କେମିତି ଲାଗିଲା ତାହା ମଧ୍ୟ ଆମକୁ ଜଣାଇବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।